ଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ କରୋନା ଗ୍ରାଫ ଉପରମୁହାଁ ହୋଇ ରହିଛି। ଦୈନିକ ସଂକ୍ରମଣ 400ରୁ ଟପିଲାଣି। ଅନେକ ବ୍ୟକ୍ତିଙ୍କଠାରେ ସଂକ୍ରମିତ ଲକ୍ଷଣ ଜଣାପଡୁଥିଲେ ସୁଦ୍ଧା ସେମାନେ ବାହାରେ ଖୁଲମଖୁଲା ବୁଲୁଛନ୍ତି। ତତ୍ସହିତ ସେମାନେ ଟେଷ୍ଟ ମଧ୍ୟ କରାଉନାହାନ୍ତି। ଏଭଳି ଘଟଣା ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ଦେଖିବାକୁ ମିଳିଛି, ଯାହାଫଳରେ ଦିନକୁ ଦିନ ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ଜ୍ୱରରେ ପୀଡ଼ିତ ଥିବା ସତ୍ତ୍ୱେ ପଜିଟିଭ ଆଶଙ୍କାରେ ପରୀକ୍ଷା କରୁନାହାନ୍ତି। ଘରେ ରହି ଔଷଧ ସେବନ କରି ଚିକିତ୍ସିତ ହେଉଛନ୍ତି। କେତେଜଣ ସୁସ୍ଥ ହୋଇଥିବା ବେଳେ ଅନ୍ୟ କେତେଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହେଉଛନ୍ତି। ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ଲକଡାଉନ ଏବଂ ସପ୍ତାହାନ୍ତ ସଟଡାଉନ ଲାଗୁ କରିଥିଲେ ସୁଦ୍ଧା ସଂକ୍ରମଣ ଥମିବାର ନାଁ ଧରୁନି, ଯାହାଫଳରେ ଦିନକୁ ଦିନ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଶନିବାର ଜିଲ୍ଲାରେ 472 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ରବିବାର 430 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପଟେ ସହରରେ 18ରୁ 44 ବର୍ଷ ବ୍ୟକ୍ତିମାନଙ୍କୁ 7ଟି ଟିକାକରଣ କେନ୍ଦ୍ରରେ ଟିକା ଦିଆଯାଉଛି। ପୌରାଞ୍ଚଳରେ 117 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅସ୍ତରଙ୍ଗରେ 28 ଜଣ, ବ୍ରହ୍ମଗିରି 16 ଜଣ, ଡେଲାଙ୍ଗ 9 ଜଣ, ଗୋପ 34 ଜଣ, କାକଟପୁର 19 ଜଣ, କଣାସ 9 ଜଣ, କୃଷ୍ଣପ୍ରସାଦ 3 ଜଣ, ନିମାପଡ଼ା 41 ଜଣ, ପିପିଲି 52 ଜଣ, ପୁରୀ ସଦରରୁ 48 ଜଣ, ସତ୍ୟବାଦୀ 35 ଜଣ, ପିପିଲି ଏନ୍ଏସି 5 ଜଣ, ନିମାପଡ଼ା ଏନ୍ଏସି 6 ଜଣ ଏବଂ କୋଣାର୍କ ଏନ୍ଏସିରୁ 2 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା।